ପୁଣି ହରମୁଜ ପଏଣ୍ଟ ବନ୍ଦ କଲା ଇରାନ। ଇରାନର ଅଭିଯୋଗ, ନିଜର ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଇରାନ କହିଛି, ଆମର ବନ୍ଦରକୁ ଏବେ ବି ଆମେରିକା ନୌସେନା ଅବରୋଧ କରି ରଖିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଛି ବୋଲି କହିଛି ତେହରାନ। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ, ଆମେରିକାର ଦାବି ଆବଶ୍ୟକତାଠାରୁ ଅଧିକ ବୋଲି କହିଲା ଇରାନ। ପାକିସ୍ତାନ ମାଧ୍ୟମରେ ଆମେରିକାକୁ ବାର୍ତ୍ତା ପଠାଇଲା ଇରାନ। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଆଶଙ୍କା ରହିଛି। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଉ ଚଳିବନି ଇରାନର ମନମାନି। ଯେ ପର୍ଯ୍ୟନ୍ତ ତେହରାନ ସହିତ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗରୁ ଫେରିବାକୁ ବାଧ୍ୟ କରିବା ସହିତ ଗୁଳିଚାଳନା କରିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳିଚାଳନା ମଧ୍ୟ କରାଯାଇଛି। ଆମେରିକା ପକ୍ଷରୁ ଇରାନ ବନ୍ଦ ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଇରାନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହି ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଉତ୍ତେଜନା ସତ୍ତ୍ୱେ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖିଥିଲେ ମଧ୍ୟ ଇରାନ କୌଣସି ସ୍ୱତନ୍ତ୍ର ରିହାତି ଦେଉନାହିଁ। ସେଥିପାଇଁ ଏବେ ଭାରତ ସରକାର ନୂଆଦିଲ୍ଲୀସ୍ଥିତ ଇରାନ ଦୂତାବାସକୁ ସମନ କରିଛନ୍ତି। ମହିଳା ସଂରକ୍ଷଣ ଆଉ ଡିଲିମିଟେସନ ବିଲ୍ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅଭିଯୋଗର ଜବାବ ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନ କହିଛନ୍ତି, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳାଙ୍କ ସଶକ୍ତିକରଣ ଓ ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ସବୁବେଳେ ଛିଡ଼ା ହୋଇ ଆସିଛି। ଡିଲିମିଟେସନ ଦ୍ୱାରା ଓଡ଼ିଶାର ରାଜନୈତିକ ଶକ୍ତି ହ୍ରାସ ପାଇବ, ଯାହାକୁ ବିଜେଡି ତୀବ୍ର ବିରୋଧ କରୁଛି। ଓଡ଼ିଶାର ସ୍ୱାର୍ଥ ସହିତ ବିଜେପି ସାଲିସ କରିଛି। ଓଡ଼ିଶାର ଜନତା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ରାଜ୍ୟର ବିଜେପି ସାଂସଦମାନେ ଏହି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ନବୀନଙ୍କର ଏହି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସାଂସଦ ଅପରାଜିତା କହିଛନ୍ତି ଯେ ଡିଲିମିଟେସନ ଦ୍ୱାରା 50% ସିଟ୍ ବଢ଼ିଲେ ଓଡ଼ିଶାର ସାଂସଦଙ୍କର ସଂଖ୍ୟା 31 କିମ୍ବା 32 ହୋଇଥାନ୍ତା। ଯଦି ଏହା ଜନଗଣନା ଆଧାରରେ କରାଯିବ, ତେବେ ଯେଉଁ ଅଧିକ 10 କି 12 ସିଟ୍ ସାମ୍ନାକୁ ଆସୁଛି, ତାହା ହୁଏତ ଆସି ନପାରେ। କେବଳ ଅଭିଯୋଗ କହିବା ବାହାନାରେ ନବୀନ ଏଭଳି କହୁଛନ୍ତି, କିନ୍ତୁ ପ୍ରକୃତରେ ଡିଲିମିଟେସନ ଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହୋଇନଥାନ୍ତା। ସାଂସଦ ଅପରାଜିତା କହିଛନ୍ତି ଯେ ଓଡ଼ିଶା ତାଙ୍କର ହୃଦୟରେ ଅଛି, ଆତ୍ମାରେ ଅଛି। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ନ ରଖି ସେ କୌଣସି କଥା କି କାମ କରିନାହାନ୍ତି କି କରିବେନି। ନବୀନ ଯାହା କହୁଛନ୍ତି ଯେ ବିଜେପି ସାଂସଦମାନେ ରାଜ୍ୟର ସ୍ୱାର୍ଥ ରକ୍ଷା ନେଇ କିଛି କହୁନାହାନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଅପରାଜିତା କାଉଣ୍ଟର କରିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦି କହିଛନ୍ତି, ବିଲ୍ ଖାରଜ ହୋଇଥିବାରୁ ସେ ବହୁତ ଦୁଃଖିତ। ଏଥିପାଇଁ ସେ ସମସ୍ତ ମା ଭଉଣୀମାନଙ୍କୁ କ୍ଷମା ମାଗୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ପାଇଁ ଦେଶ ହିତ ସର୍ବୋପରି, ହେଲେ କିଛି ଲୋକଙ୍କ ପାଇଁ ଦଳ ହିତ ସର୍ବୋପରି। ବିରୋଧୀଙ୍କ ସ୍ୱାର୍ଥ ପାଇଁ ଆଜି ଦେଶର ନାରୀ ଶକ୍ତି ବିପଦରେ। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ଏସ୍ପି ପରିବାରବାଦ ପାର୍ଟି। ବିଲ୍ ଖାରଜ ହେବା ପରେ ବିରୋଧୀ ଖୁସି ମନାଉଥିଲେ। ବିରୋଧୀଙ୍କୁ ଦେଶର ମା ଭଉଣୀ ଜବାବ ଦେବେ। ନାରୀ ସମାଜ କେବେ ବି ଅପମାନ ସହ୍ୟ କରିପାରିବେ ନାହିଁ। ନାରୀ ଶକ୍ତି ବିଲ୍ ମହିଳାଙ୍କର ବିକାଶ ପାଇଁ ଆସିଥିଲା, ଆଗାମୀ ନିର୍ବାଚନରେ ସେମାନଙ୍କର ହକ୍ ଦେବା ପାଇଁ ଆସିଥିଲା। ହେଲେ କଂଗ୍ରେସ ସବୁବେଳେ ମହିଳାଙ୍କ ବିକାଶରେ ବାଧା ସାଜିଛି। କଂଗ୍ରେସ ଆଉ ତାର ସାଥୀ ଦଳ ଦେଶବାସୀଙ୍କୁ ଭ୍ରମିତ କରିଛନ୍ତି। କଂଗ୍ରେସ ଆଉ ବିରୋଧୀଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ବ୍ୟକ୍ତିଗତ ଭାବେ ଆଶା ଥିଲା କଂଗ୍ରେସ ତାର ଭୁଲ ସୁଧାରିବ, ହେଲେ ସେଭଳି କିଛି ହେଲା ନାହିଁ। କଂଗ୍ରେସ ପାଇଁ ଆଞ୍ଚଳିକ ଦଳ ବିପଦରେ ପଡ଼ିଛନ୍ତି। ଡିଲିମିଟେସନକୁ ନେଇ କଂଗ୍ରେସ ଭ୍ରମିତ କରି ଚାଲିଛି। କୌଣସି ରାଜ୍ୟର ଭାଗିଦାରୀ କମିବ ନାହିଁ। ସତ ମାନିବା ପାଇଁ ବିରୋଧୀ ପ୍ରସ୍ତୁତ ନଥିବା କହିଛନ୍ତି ପିଏମ୍ ମୋଦି। ମହିଳାଙ୍କର ଅଧିକାର ଛଡ଼ାଇ ନେଇ ଖୁସି ହେଉଛନ୍ତି ବିରୋଧୀ। ବିରୋଧୀ ଯାହା ବି କରିଛନ୍ତି, ତାହା ନାରୀଙ୍କର ସ୍ୱାଭିମାନକୁ ଆଘାତ ଦେଇଛି। ନାରୀ କେବେ ବି ତାର ଅପମାନ ଭୁଲେ ନାହିଁ ବୋଲି କହିଛନ୍ତି ପିଏମ୍ ମୋଦି। ମହିଳା ସଂରକ୍ଷଣ ବିଲ୍ ସଂସଦରେ ଖାରଜ ହେବା ପରେ ବିଜେପି ଟାର୍ଗେଟ ବିରୋଧୀ। କଟକ ମହିଳା ବିଜେପି ମୋର୍ଚ୍ଚା ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯିବା ସହିତ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଦଳ ମହିଳାଙ୍କର ପ୍ରତାରଣା କରିଛି, ଯାହା ଲଜ୍ଜାଜନକ କଥା ବୋଲି ମହିଳା ବିଜେପି କହିଛି। ଲୋକସଂଖ୍ୟା ଅଧିକ ହେଉଥିବାରୁ ଲୋକସଭା ଆସନ ବୃଦ୍ଧି କରାଯିବା ଜରୁରୀ, ହେଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଏହା କରାଇ ଦେଉନଥିବା କହିଛି ବିଜେପି। ଚୌଦ୍ୱାର ଜେଲରେ ମହିଳା କଏଦୀଙ୍କର ସୁନାହାର ଚୋରି ଘଟଣାରେ ରୋଚକ ମୋଡ଼ ଆସିଛି। ଜଣାପଡ଼ିଛି, ଏହି ସୁନାହାର ଚୋରି କରିଥିଲେ ୱାର୍ଡର ମନୋଜ କୁମାର ମଣ୍ଡଳ, କିନ୍ତୁ ଏଥିପାଇଁ ତଣ୍ଡ ଗଣିଥିଲେ ଜେଲର। ଏହି ଘଟଣାରେ ଅଭିଯୁକ୍ତ ୱାର୍ଡର ମନୋଜ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ୱାର୍ଡର ମନୋଜ କୁମାର ମଣ୍ଡଳଙ୍କୁ କୋର୍ଟ ଚୌଦ୍ୱାର ଜେଲକୁ ପଠାଇ ଦେଇଛନ୍ତି, ଯେଉଁଠି ସେ ୱାର୍ଡର ଥିଲେ। ଏବେ ସେଠାରେ ବିଚାରାଧୀନ କଏଦୀ ଭାବରେ ରହିବେ। ଗତବର୍ଷ ଜଣେ ମହିଳା କଏଦୀ ଜାମିନରେ ମୁକୁଳିବା ପରେ ତାଙ୍କର ଗହଣା ଫେରସ୍ତ ପାଇନଥିବା ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ସମୟରେ ଜେଲର ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ୱାର୍ଡର ମନୋଜ ମଣ୍ଡଳଙ୍କର ଚୋରି କାରନାମା ସାମ୍ନାକୁ ଆସିଥିଲା। ନିୟମ ଅନୁଯାୟୀ ସୁନା ଗହଣାକୁ ଜେଲ୍ ରେଜିଷ୍ଟରରେ ଏଣ୍ଟ୍ରି କରିବା କଥା, ମାତ୍ର ମନୋଜ ତାହା ନ କରି ଅଳଙ୍କାର ହଡ଼ପ କରିଥିବା ପ୍ରମାଣ ମିଳିଛି।
ଗିରଫ ମନୋଜଙ୍କ ପାଖରୁ ମହିଳାଙ୍କର ସୁନା ଅଳଙ୍କାର ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହିଁ। ମନୋଜ ଚୋରି ଗହଣାକୁ ଲୁଚାଇ ରଖିଛନ୍ତି ନା ବିକ୍ରି କରିଦେଇଛନ୍ତି, ତାର ଖୋଲତାଡ଼ କରୁଛି ପୋଲିସ। ଗାଁ ନିକଟରେ ତିନୋଟି ହାତୀ ଦେଖି ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳକୁ ସକାଳୁ ତିନୋଟି ହାତୀ ଧସେଇ ପଶିଛନ୍ତି। ଆସିବା ବାଟରେ ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ସହିତ ତରଭୁଜ ଚାଷ ନଷ୍ଟ କରିଛନ୍ତି। ଖଡ଼ିକାପଦା ପଞ୍ଚାୟତ ଗୋହିରା ଗାଁ ନିକଟରେ ଏବେ ହାତୀ ଡେରା ପକାଇଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଗାଁ ଭିତରେ ଦନ୍ତା ହାତୀଙ୍କର ଉପଦ୍ରବ। ଦେବଗଡ଼ ବନଖଣ୍ଡ କୁଣ୍ଢେଇଗୁଳା ସେକ୍ସନ ଅନ୍ତର୍ଗତ ସଙ୍ଗାପଶି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଏକ ଦନ୍ତା ହାତୀ ଉପଦ୍ରବ କରିଛି। ଦନ୍ତା ହାତୀଟି ଘର ଭାଙ୍ଗିବା ସହିତ ଘର ଭିତରେ ପଶି ଚାଉଳ ବସ୍ତା ଉଠାଇ ଆଣି ଖାଉଥିବାର ଦେଖିବାକୁ ମିଳିଛି। ହାତୀ ଉପଦ୍ରବ ଯୋଗୁଁ ରଜନୀ ନାୟକଙ୍କର ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରର ଆଜବେଷ୍ଟସ ଛାତ ଆଉ କାନ୍ଥ ଭାଙ୍ଗି ଦେବାରୁ ଘରର ଆସବାବପତ୍ର ମଧ୍ୟ କ୍ଷୟକ୍ଷତି ହୋଇଛି। ଗତକାଲି ସନ୍ଧ୍ୟାରେ ନିକଟସ୍ଥ ଜଙ୍ଗଲରୁ ଏକ ଦନ୍ତା ହାତୀ ହଠାତ୍ ଗାଁ ଭିତରକୁ ପଶି ଆସିଥିଲା। ଲୋକେ ଦେଖିବା ପରେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ହାତୀ ଗାଁ ଭିତରେ ପଶିବା ପରେ ସମସ୍ତେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଚିତ୍କାର କରି ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦୀର୍ଘ ସମୟ ଧରି ଗାଁରେ ଉପଦ୍ରବ କରିଥିଲା ହାତୀ। ପରେ ନିକଟସ୍ଥ ଜଙ୍ଗଲ ମୁହାଁ ହୋଇଥିବା ଜଣାପଡ଼ିଛି। ବାତ୍ୟା ଆଶ୍ରୟସ୍ଥଳୀ ଭଳି ନିର୍ମାଣ ହେବ ହିଟ୍ ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ ହେବ। ହିଟ୍ ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବନି ବିନା ଏସି ଗାଡ଼ି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଳାନ୍ତି, କିଛି ଅଘଟଣ ଘଟିଲେ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ଶ୍ରମିକମାନଙ୍କର କାମ କରିବା ଉପରେ ମଧ୍ୟ କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ ହେବ ଆକ୍ସନ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ଅଧିକୃତ କରାଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବା ଆବଶ୍ୟକ ପଡ଼ୁଛି, ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ପୁଣି ହରମୁଜ ପଏଣ୍ଟ ବନ୍ଦ କଲା ଇରାନ। ଇରାନ ଅଭିଯୋଗ, ନିଜର ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଇରାନ କହିଛି, ଆମର ବନ୍ଦରକୁ ଏବେ ବି ଆମେରିକା ନୌସେନା ଅବରୋଧ କରି ରଖିଛି, ଯାହା ଚୁକ୍ତିର ବିରୁଦ୍ଧାଚରଣ କରୁଛି ବୋଲି କହୁଛି ଇରାନ। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ଆମେରିକାର ଦାବି ଆବଶ୍ୟକତାଠାରୁ ଅଧିକ ବୋଲି କହିଲା ଇରାନ। ପାକିସ୍ତାନ ମାଧ୍ୟମରେ ଆମେରିକାକୁ ବାର୍ତ୍ତା ପଠାଇଲା ଇରାନ। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଆଶଙ୍କା ଦେଖାଦେଇଛି। ଶୁକ୍ରବାର ଲେବାନନରେ ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଉ ଚଳିବନି ଇରାନର ମନମାନି। ଯେ ପର୍ଯ୍ୟନ୍ତ ତେହେରାନ ସହିତ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହିତ ଗୁଳିଚାଳନା କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳିଚାଳନା ମଧ୍ୟ କରାଯାଇଛି। ଆମେରିକା ପକ୍ଷରୁ ଇରାନ ବନ୍ଦର ଉପରେ ଲଗାଯାଇଥିବା।